Hello, hi, good morning everyone. ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ମୋର ସମସ୍ତଙ୍କୁ, ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ। ତ ଆଜି ହେଉଛି ଯେହେତୁ ଗଣେଶ ପୂଜା, ଆଉ ସବୁ ବର୍ଷ ମୁଁ ଘରେ ଗଣେଶ ବସାଏ, ଝିଅ ପାଇଁ ପୂଜା କରେ। ଆଉ ଯେହେତୁ ଝିଅ ବଢ଼ିଗଲାଣି, ମୁଁ ତାକୁ ସକାଳୁ ସକାଳୁ ଉଠେଇକିନା ଗାଧେଇ ପାଧେଇ ଦେଇକି ଠାକୁର ଘରୁ ଆଣିଥିଲି, କାହିଁକିନା ସିଏ ବି କିଛି ଶିଖିବ ଆଗକୁ ଆଗକୁ, ସେ ନିଜେ ବି ଏମିତି କରିପାରିବ ପୂଜା। ତ ସେଥିପାଇଁ ମୁଁ ତାକୁ ଶିଖାଉଥିଲି, ଦେଖେ ମୁଁ ଯେମିତି ଯେମିତି କରୁଛି। ଆଉ ସିଏ ବି ମୋ ସହିତ ଟିକେ ସାଥ ଦେଉଥିଲା। ମୁଁ ଯାହା ଯାହା କରୁଥିଲି, ସେ ମୋ ହାତ ଧରିକିନା ସେ ସେୟା କରିଦେଉଥିଲା। ଆଉ ମୁଁ ତାକୁ ଶିଖାଉଛି ଏଠି, ତୁ ଏମିତି ଠାକୁରଙ୍କୁ ସ୍ନାନ କରିବୁ, ଏମିତି ବସ୍ତ୍ର ପିନ୍ଧେଇବୁ, ଏମିତି ଚନ୍ଦନ ଲଗେଇବୁ। ସେ ସବୁ କରୁଛି ଆଉ ମୋ ସହିତ ଖାଲି ହାତ ମିଶେଇକିନା ସେ ସବୁ କରୁଛି। ଏଠି ଠାକୁରଙ୍କୁ ଯେମିତି ଆମେ ସ୍ନାନ କରି ସାରିଲା ପରେ ବସ୍ତ୍ର ଦେଇଥିଲୁ, ତାପରେ ପଇତା, ତାପରେ ଠାକୁରଙ୍କର ଯାହା ବି ଫୁଲ ମାଳ, ଦୁବ ଆଉ ଫୁଲ ହାର ଏମିତି ସବୁ ପିନ୍ଧେଇ ଦେଇଥିଲୁ। ତାପରେ ଏଠି ଠାକୁରଙ୍କୁ ନେଇକି ଆସ୍ଥାନରେ ମୁଁ ବସେଇ ଦେଇଥିଲି। ଠାକୁରଙ୍କୁ ଆସ୍ଥାନକୁ ଭଲ ଭାବରେ ସଜାସଜି କରିଦେଇଥିଲୁ। ଆଉ ତାପରେ ଏଠି ମୁଁ ହେଉଛି ଭୋଗ ବି ରେଡ଼ି କରିଦେଇଥିଲି, ଯାହା ଭୋଗ କରିବା କଥା। ଆଉ ସିଏ ସବୁ ବସିକି ଏଠି ଦେଖୁଛି କେମିତି ମାମା ସଜଉଛନ୍ତି। ମୁଁ କହିଲି, ତୁ ସବୁ ଶିଖିବୁ, ତୁ ନିଜେ ନିଜେ ଧୀରେ ଧୀରେ ବଡ଼ ହେଲେ ଏମିତି ସବୁ ନିଜେ ନିଜେ କରିବୁ। ଆଉ ସେ ସବୁ ବି ମନ ଧ୍ୟାନ ଦେଇକି ଦେଖୁଛି। ଆଉ ଛୋଟ ଛୁଆ, ସିଏ ବେଶୀ ସମୟ ବି ବସିପାରିବେନି, ତା ଭିତରେ ବି ସେ ବଦମାସି ଟିକେ ଏପଟ ସେପଟ ହେଇଯାଉଛି। ଆଉ ମୁଁ ଏଠି ସବୁ ଭୋଗ ଯୋଗାଡ଼ କରିସାରିଲା ପରେ ଏଠି ଠାକୁରଙ୍କୁ ଆଳତି କରୁଛି ଆଉ ସେ ଛିଡ଼ା ହେଇକି ଦେଖୁଛି ଆଳତି। ଆଉ ତାପରେ ଏଠି ଆମେ ଠାକୁରଙ୍କୁ ନମସ୍କାର କରିଥିଲୁ। ତାପରେ ଆପଣମାନେ ଦେଖନ୍ତୁ ମୋ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ମାନେ ସୁନ୍ଦର ଲାଗୁଛନ୍ତି କି ନାହିଁ, ଏଠି ମୋ ଠାକୁର କେମିତି ଦେଖାହେଉଛନ୍ତି। ଆପଣମାନେ ଭଲସେ ଦେଖନ୍ତୁ ମୋ ଠାକୁରଙ୍କୁ। ଆମେ ସଜାସଜି କରୁଛୁ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଫଲୋ କରିବେ ଆଉ ଗୋଟେ କମେଣ୍ଟ ବି ଦେବେ। ଆଉ ଏଠି ମୁଁ ତାପରେ ପୂଜା ସରିଲା ପରେ ଝିଅକୁ ଆଉ ଗୋଟେ ଡ୍ରେସ୍ ପିନ୍ଧେଇକି, ତାର 9:30ରେ ଥିଲା ସ୍କୁଲ ଯିବାର, ତାକୁ ରେଡ଼ି କରିଦେଇଥିଲି, ତାକୁ ନେଇକି ସ୍କୁଲରେ ଛାଡ଼ି ଦେଇଥିଲି। ତାଙ୍କର ଉପରେ ସ୍କୁଲ, ମାନେ ସ୍କୁଲ ଉପରେ ଯେଉଁ ଘରେ, ସେଇଠି ଠାକୁରଙ୍କର ପୂଜା ହେଉଥିଲା ଗଣେଶଙ୍କର। ନେଇକି ତାକୁ ଉପରେ ନେଇକି ଛାଡ଼ି ଦେଇକି ଆସିଥିଲି। ଆଉ ବାହାରେ ବହୁତ ଜୋରେ ବର୍ଷା ବି ହେଉଥିଲା। ଆଉ ମାନେ ଗଲାବେଳେ ବି ଯାହା ଟିକେ ଟିକେ ଭିଜିଥିଲୁ, ଆସିଲା ବେଳେ ବହୁତ ଜୋର ବର୍ଷା ହେଲା ନା, ଆମେ ଭିଜିକି ପୁଣି ଆସିବାକୁ ପଡ଼ିଲା ଆମକୁ। ତାପରେ ଏଠି ଆସିକିନା ମୁଁ ରୋଷେଇ ପାଇଁ, ଆଜି ଗଣେଶ ପୂଜା ଯେହେତୁ ଅରୁଆ ଅନ୍ନଟେ ହେବ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇରେ ଲାଗି ପଡ଼ିଲି। ଏଠି ଡାଲମା ବସେଇ ଦେଇଛି, ସେପଟେ ଭାତ ବି ବସେଇ ଦେଇଛି। ଆଉ ଆଜି ଗଣେଶ ପୂଜାରେ ଏଠି ମୋର ଅରୁଆ ଭାତ, ଡାଲମା ଆଉ ଏଠି ଦହି ବାଇଗଣ ପାଇଁ ବାଇଗଣ ଭଜା ହେଉଛି। ଏଠି ଦହି ବି ରେଡ଼ି କରାହେଇଛି। ଏପଟେ ଡାଲମା ବି ସିଝେଇ ଦେଇଛି, ବସେଇ ଦେଇଛି ସିଝେଇବା ପାଇଁ। ଆଉ ଶାଗ ବି କଟାକଟି ହେଇକି ଭଜା ହେବ। ତ ତାପରେ ଫାଇନାଲ୍ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଏଠି ଭାତ, ମାନେ ଅନ୍ନ ଆଉ ଦହି ବାଇଗଣ ଆଉ ଏଠି ଭଜା ଆଉ ଡାଲମା। ଆଉ ଡାଲମାର ଲୁକ୍ସ ଦେଖନ୍ତୁ। ଆଉ ତାପରେ ହେଉଛି ଏଠି ଶାଗ ବି ବସେଇ ଦେଇଛି, ଶାଗଟା ହେଉଛି, ସବୁ ହେଇସାରିଲାଣି, ଶାଗଟା ଗରମ ଗରମ ହେଉଛି। ଆଉ ତାପରେ ସେଠି ଡାଲମା ଫାଲମା ସବୁ ହେଇସାରିଲା ପରେ ଆଉ ଶାଗରେ ଟିକେ ବଡ଼ି ଛେଚିକିନା ପକାଇ ଦେଇଥିଲି। ବାସ୍, ମୋର ଏବେ ଫିନିଶ୍ ରୋଷେଇ। ଆଉ ଆମେ ଚାଲୁ।